ଆକ୍ସନ ସହ ଫ୍ୟାମିଲି ଡ୍ରାମା, ଦଶହରାରେ ଧମାଲ କରିବ ଏହି ଫିଲ୍ମ। ଫିଲ୍ମରେ ନଜର ଆସିବେ ଦୁର୍ଯ୍ୟୋଧନ। ଓଡ଼ିଶା ଚଳଚ୍ଚିତ୍ର ଜଗତରେ ଏକ ଚର୍ଚ୍ଚିତ ନାଁ ଅର୍ଦ୍ଧେନ୍ଦୁ ସାହୁ। ଅଭିନୟ ସହ ପ୍ରଯୋଜନା କ୍ଷେତ୍ରରେ ପାଦ ରଖି ଓଡ଼ିଆ ଚଳଚ୍ଚିତ୍ର ଜଗତର ଗାରିମାକୁ ସେ ବଢ଼ାଇ ପାରିଛନ୍ତି। ପୂର୍ବରୁ ବ୍ଲାକମେଲ, ଅ ଆ ହର୍ଷେଇ ସହିତ ଭିଲେନ୍ ଭଳି ଆକ୍ସନ ଚଳଚ୍ଚିତ୍ର ତିଆରି କରି ଓଡ଼ିଆ ଦର୍ଶକଙ୍କ ମନ କିଣିପାରିଛନ୍ତି ଅଭିନେତା ଅର୍ଦ୍ଧେନ୍ଦୁ। ତେବେ ଏହାରି ଭିତରେ ଅର୍ଦ୍ଧେନ୍ଦୁଙ୍କର ଆଗାମୀ ଚଳଚ୍ଚିତ୍ର ଚ୍ୟାଲେଞ୍ଜର ଫାଷ୍ଟ ଲୁକ୍ ମୁକ୍ତିଲାଭ କରିଛି। ଚ୍ୟାଲେଞ୍ଜ ଚଳଚ୍ଚିତ୍ରରେ ଆକ୍ସନ ସହିତ ଫ୍ୟାମିଲି ଡ୍ରାମା ଭରି ରହିଛି।
ଡେଫିନେଟଲି ଏଇଟା ଗୋଟେ ପୁରାପୁରି ଡିଫରେଣ୍ଟ କନସେପ୍ଟ। ଗୋଟେ ଚ୍ୟାଲେଞ୍ଜ ନାଁଟା ଯେମିତି ଡିଫରେଣ୍ଟ, ଏ ସିନେମା କନସେପ୍ଟ ବି ସେମିତି ପୁରା ଡିଫରେଣ୍ଟ। ଏଇ ସିନେମାଟାକୁ ଲେଖିଛନ୍ତି ମାନସ ପଢ଼ିଆରୀ, ସେ ବଢ଼ିଆ ଲେଖିଛନ୍ତି ମାନସ ବାବୁ। ଡିରେକ୍ଟ କରୁଛନ୍ତି ଆମର ପୁଚୁ ଭାଇ, ସମସ୍ତେ ଜାଣିଛନ୍ତି। ତାପରେ ପ୍ରଥମ କଥା ଯେଉଁଟାକି ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚା ହେଇଗଲା, ଆମର ପୁନୀତ ଇସାର ସାର୍ ଏଇ ଫିଲ୍ମରେ ନେଗେଟିଭରେ ଅଛନ୍ତି। ତ ଏବେ ରିସେଣ୍ଟଲି ମୁଁ ଗୋଟେ ଦେଖୁଥିଲି କ'ଣ ଆସିଛି, ଅର୍ଦ୍ଧେନ୍ଦୁଙ୍କୁ ଚ୍ୟାଲେଞ୍ଜ ଦେବେ ପୁନୀତ ଇସାର। ତ ଏଇଟା ଗୋଟେ ବଢ଼ିଆ ଟ୍ୟାଗଲାଇନ୍ ବର୍ତ୍ତମାନ ଓଡ଼ିଶାରେ ଆରମ୍ଭ ହେଇଯାଇଛି। ତ ଡେଫିନେଟଲି ଏଇ ଫିଲ୍ମରେ ସେଇଭଳିଆ କାହାଣୀ, ଆମର ବହୁତ ବଢ଼ିଆ ବଢ଼ିଆ କଳାକାର ସବୁ ଏଇ ଫିଲ୍ମରେ ଅଛନ୍ତି। ଯେମିତି ମୋ ଅପୋଜିଟ୍ରେ ଏଲିନା ଅଛନ୍ତି, ତାପରେ ମୋର ଭଉଣୀ କ୍ୟାରେକ୍ଟର ଯିଏ କରୁଛନ୍ତି ସେ ଲିପି ଅପା ଅଛନ୍ତି, ସେ ବହୁତ ଦିନ ପରେ ଆସୁଛନ୍ତି ଆପଣମାନଙ୍କ ସାମ୍ନାରେ ଫିଲ୍ମ ଜରିଆରେ। ଓଡ଼ିଶାରେ ତ ଅଲରେଡ଼ି ତାଙ୍କୁ ଦିଦି ନମ୍ବର ୱାନ୍ରେ ଗୋଟେ ଆଖ୍ୟା ମିଳିଛି। ତ ଏଇ ଫିଲ୍ମରେ ମଧ୍ୟ ସେ ମୋ ଦିଦି କ୍ୟାରେକ୍ଟର କରୁଛନ୍ତି, ଗୋଟେ ବହୁତ ହି ଇମୋସନାଲ୍ କ୍ୟାରେକ୍ଟର ଅଛି ଏଥିରେ। ତାପରେ ବାକି ରହିଲା ଆମର ବବି ଭାଇ ଆଉ ପୁନୀତ ଇସାର ସାର୍ ପୁରା ନେଗେଟିଭରେ ଅଛନ୍ତି। ତ ଗୋଟେ ଦମଦାର ଗୋଟେ ଫିଲ୍ମ ହେଉଛି, ଦଶହରା ପାଇଁ ଆମେ ପ୍ଲାନ୍ କରୁଛୁ ରିଲିଜ୍ ପାଇଁ। ତ ବର୍ତ୍ତମାନ
ତମନ୍ନା ଏବେ ଏଲିନା, କେମିଷ୍ଟ୍ରି କେମିତି ରହିବ?
ଡେଫିନେଟଲି ଭଲ ଗୋଟେ ଫ୍ରେଣ୍ଡଲି ମାହୋଲରେ କାମ ହେଉଛି ସମସ୍ତଙ୍କର ଏଠି।
ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବ୍ୟାନରର ଏହା ହେଉଛି ଷଷ୍ଠ ଅବଦାନ। ସବୁବେଳେ କିଛି ନୂଆ କରିବା ପାଇଁ ଚେଷ୍ଟା କରିଥାନ୍ତି ଅର୍ଦ୍ଧେନ୍ଦୁ। ଚ୍ୟାଲେଞ୍ଜରେ ମଧ୍ୟ କିଛି ନୂଆ କରିବା ପାଇଁ ମହାଭାରତର ସେହି ନାମୀ ଦାମୀ ଚରିତ୍ରରେ ଅଭିନୟ କରିଥିବା ପୁନୀତ ଇସାର ଓରଫ ଦୁର୍ଯ୍ୟୋଧନଙ୍କୁ ଏକ ବଳିଷ୍ଠ ଚରିତ୍ରରେ ଦେଖିବାକୁ ମିଳିବ।
बढ़िया, मैंने कहा ना आपसे, इस फिल्म की हमने शूटिंग हैदराबाद में की थी, बहुत ही बढ़िया काम हुआ। It was fantastic. We shot for almost 10 days there. Action climax वहाँ पे किया। अब यहाँ पे 2 दिन का काम था, वो आज मेरा लास्ट डे है करके परसों फिर मैं दर्शन करूँगा और फिर मैं चले जाऊँगा।
सबसे बड़ी चीज़ होती है कि लैंग्वेज को लेकर शूटिंग के दौरान ऐसे कुछ लैंग्वेज को लेकर?
नहीं, देखिए, नहीं, परेशानी बिल्कुल नहीं, थोड़ी मेहनत करनी पड़ती है तो उसको थोड़ा याद करना पड़ता है, उसको हिंदी में लिख, देवनागरी में लिख कर फिर इसका मतलब क्या है पूछ के फिर एक दो रीटेक देने पड़े थे, बट कर दिया।
One dialogue please sir.
Odia में कैसे बोलेंगे? अभी आपके स्क्रिप्ट थोड़ी ना आई है, आप स्क्रिप्ट देंगे मैं उसको याद करूंगा फिर बोलूंगा ना। वो जो बोल दिया वो तो हो चुका।
सर, मूवी में डबिंग आप ही खुद करेंगे तो इसके लिए उड़िया सीख रहे हैं?
वो सीखनी पड़ेगी, वो करूंगा। डबिंग जब आएगी तब will cross the bridge when it comes.
Sir, Odia industry में आपको जो ओडिया कलाकार हैं, कैसा लग रहा है आपको?
बहुत ही बढ़िया। मैंने सुना आजकल यहाँ पे आपके एक बाबू शान जी की एक फिल्म लगी है, वो बहुत ही सुपरहिट गई है। मैं उन्हें मुबारकबाद देना चाहूँगा। अभिनव जी हैं यहाँ पर, so there are good actors. Ardhendu's there, ये बहुत बहुत अच्छी फिल्में बनाते हैं। सो मुझे लगता है कि ये इंडस्ट्री डेफिनेटली ग्रो करेगी और हमारे बॉम्बे में भी बहुत अच्छे अच्छे टेक्नीशियंस हैं उड़िया के जो।
ଅଭିନେତ୍ରୀ ଚୁଲବୁଲି ନାୟିକା ଏଲିନା ସାମନ୍ତରାୟଙ୍କୁ ଦର୍ଶକ ଚ୍ୟାଲେଞ୍ଜରେ ଦେଖିବାକୁ ପାଇବେ। ନୂଆ କଥା ହେଉଛି, ମ୍ୟୁଜିକ୍ ଭିଡିଓ ଜାଇଫୁଲର ସଫଳ ଯୋଡ଼ି ଲିପି ଓ ଭୂପିନ୍ଦର ସିଂଙ୍କୁ ଏକ ବିଶେଷ ଭୂମିକାରେ ଦେଖିବାକୁ ମିଳିବ। ଯୁବ ନିର୍ଦ୍ଦେଶକ ସାଇ କିରଣ ମଙ୍ଗରାଜ ଏହି ଚ୍ୟାଲେଞ୍ଜ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଭାର ନେଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗୌରବ ଆନନ୍ଦ। ପ୍ରଚାର ପ୍ରସାର ଓ କ୍ରିଏଟିଭ୍ ହେଡ୍ ଅଛନ୍ତି ପ୍ରଣୟ ଜେଠୀ। ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଅମିତ ନାୟକ। ଚଳଚ୍ଚିତ୍ରଟି ଆସନ୍ତା ଦଶହରାରେ ସାରା ଓଡ଼ିଶାରେ ପ୍ରକାଶ ଫିଲ୍ମ ଡିଷ୍ଟ୍ରିବ୍ୟୁସନ ବ୍ୟାନରରେ ମୁକ୍ତିଲାଭ କରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।